ପୀଡିତା ଘରେ ପୋଡ଼ି ହେବା ସମୟରେ କେମିତି ଜାଣିପାରିଲେନି ପାଖପଡ଼ୋଶୀ? ପୀଡ଼ିତାଙ୍କ ଚିତ୍କାର ଶୁଣାଯାଇ ନଥିଲା ନା ଶୁଣି ଅଣଦେଖା କରିଦେଇଥିଲେ ଗ୍ରାମବାସୀ? ଘରେ ବାପା ମା ଥିଲେ ବଞ୍ଚି ଯାଇଥାନ୍ତା ଝିଅ। ଏବେ ମୁଣ୍ଡ ପିଟି କାନ୍ଦୁଛନ୍ତି ବାପା ମା। ଆଜ୍ଞା, ପୀଡ଼ିତା ଜଣକ ବାପା ମା ହସ୍ପିଟାଲ ଯିବାର ସୁଯୋଗ ନେଇ ନିଜ ଦେହରେ ଲଗାଇଦେଲେ ନିଆଁ। ବାରମ୍ବାର ବୟଫ୍ରେଣ୍ଡ ନେକେଡ୍ ଫଟୋ ଛାଡ଼ି କରୁଥିଲେ ହାରାସମେଣ୍ଟ, ଦେଉଥିଲେ ନିର୍ଯାତନା। ପ୍ରେମରେ ବ୍ରେକଅପ୍ ହେବା ପରେ ଧମକ ମଧ୍ୟ ଦେଇଥିଲେ, ପେଟ୍ରୋଲ ଲଗାଇ ତତେ ମାରିଦେବି। ଏହାପରେ ପୋଲିସ ଉପରେ ଆଶ୍ରୟ କରି ନିରାଶ ହେବା ପରେ ଜୀବନ ହାରି ଦେଇଛନ୍ତି କେନ୍ଦ୍ରାପଡ଼ା ପୀଡ଼ିତା। ବାଲେଶ୍ୱର ଓ ବଳଙ୍ଗା ଘଟଣାକୁ ନେଇ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ଆଉ ଏକ ଛାତ୍ରୀ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଛି। ନିଜ ଘର ଭିତରେ ନିଆଁରେ ପୋଡ଼ି ହୋଇ ଆଜି ସକାଳେ ଜଣେ ଛାତ୍ରୀଙ୍କ ଜୀବନ ଯାଇଛି। ସେ ବଡ଼ପଡ଼ା ମହାବିଦ୍ୟାଳୟରେ ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରୀ ଥିଲେ। ଆତ୍ମହତ୍ୟା ପଛର କାରଣ ପୁରୁଷ ବନ୍ଧୁଙ୍କ ବ୍ଲାକମେଲିଂ ବୋଲି ମୃତ ଛାତ୍ରୀଙ୍କ ବାପା ସୂଚନା ଦେଇଛନ୍ତି। ତେବେ କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କାଟେରିଆ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ମୃତ ଛାତ୍ରୀଙ୍କ ବାପାଙ୍କ କହିବା ଅନୁଯାୟୀ ତାଙ୍କ ଝିଅଙ୍କ ସହ ତେରେଇ ଗାଁର ଜଣେ ଯୁବକଙ୍କ ପ୍ରେମ ସମ୍ପର୍କ ଥିଲା। 6 ମାସ ତଳେ ଉଭୟଙ୍କ ବିଚ୍ଛେଦ ହୋଇଯାଇଥିଲା। ମାତ୍ର ସମ୍ପୃକ୍ତ ଯୁବକ ଜଣକ ଝିଅର ନଗ୍ନ ଫଟୋ ରଖି ବ୍ଲାକମେଲ କରୁଥିଲେ। ଏମିତିକି ପେଟ୍ରୋଲ ଓ କିରାସିନ ଢାଳି ଜାଳି ଦେବାକୁ ବି ଧମକ ଦେଇଥିଲେ।
ମାନେ ଝିଅକୁ ହାରାସମେଣ୍ଟ କରିବା ସୁସାଇଡ଼ କରିଛି।
କିଏ ହାରାସମେଣ୍ଟ କରୁଥିଲା?
ସେ ତେରେଇର ଗୋଟେ ପିଲା।
ତା ବୟଫ୍ରେଣ୍ଡ ନା?
ଆଜ୍ଞା। ନା, ଜାଣିନି।
ନା, ତା ବୟଫ୍ରେଣ୍ଡ ତାକୁ ହାରାସମେଣ୍ଟ କରୁଥିଲା। ସେ ଆଗରୁ ଆପଣଙ୍କୁ ଅଭିଯୋଗ କରିଛି?
ତାଙ୍କର ମାନେ ବ୍ରେକଅପ୍ ହେଇଯାଇଛି।
ହଁ ହଁ
ହେଲା ପରେ ସେ ମାନେ ନେକଡ଼ ଫଟୋ ଛାଡ଼ୁଛି, ପ୍ଲସ୍ ତାକୁ ସୁସାଇଡ଼ କରୁଛି ମାରିବା ପାଇଁ।
ହଁ ହଁ
ଆଟେମ୍ପ୍ଟ କଲେ ମୁଁ କିରୋସିନ ଢାଳିକି ତ ପେଟ୍ରୋଲ ଢାଳିକି ତ ଝିଅ ମାନେ ମାରିଦେବି।
ହଁ ହଁ
ଏହା କହୁଛି।
ଆଚ୍ଛା, ସେ ଯୋଉ ଝିଅ ଆଗରୁ ଅଭିଯୋଗ କରିଥିବ, ଆପଣଙ୍କୁ ଅଭିଯୋଗ କରିଛି, ଆପଣ ଥାନାରେ ଅଭିଯୋଗ କରିଥିଲେ?
କରିଥିଲି, ଥାନା ବାଲା ଶୁଣୁନାହାନ୍ତି।
ଆଗରୁ ଅଭିଯୋଗ କରିଛନ୍ତି ଥାନାରେ? ରିଟର୍ନ ଦେଇଛନ୍ତି?
6 ମାସ 8 ମାସ ପୂର୍ବରୁ କହିଲେ, ରିସିଭ୍ କଲେନି, କହିଲେ ତମେ ବ୍ଲକ୍ କରିଦିଅ।
ଆପଣ ଏଫଆଇଆର ରିଟର୍ନ ଅଛି ଆପଣଙ୍କ ପାଖରେ?
ମୁଁ ତ ସେ ଜଷ୍ଟ ବି ଚିରିଦେଲି।
ତେବେ ଏ ଘଟଣାକୁ ନେଇ ଝିଅ ମାନସିକ ଅବସାଦରେ ରହୁଥିଲେ। ଆଜି ସକାଳୁ ବାପା ଓ ମା ମେଡିକାଲ ଯିବା ପରେ ଘର ଭିତରୁ କବାଟ କିଳି କିରାସିନ ଢାଳି ସିଡ଼ି ଘର ଦେହରେ ନିଆଁ ଲଗାଇ ଦେଇଥିଲେ। ବାପା ମା ଘରକୁ ଫେରିବା ପରେ ଭିତର ପଟୁ କବାଟ ଦିଆଯାଇଥିବା ଦେଖି ଝିଅକୁ ଡାକିଥିଲେ। ପରେ କବାଟ ତାଡ଼ି ଘର ଭିତରକୁ ପ୍ରବେଶ କରି ଦେଖିବା ବେଳେ ଝିଅ ସିଡ଼ି ପାହାଚରେ ମରିପଡ଼ିଛି। ଏହାପରେ ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ଅପରାହ୍ନ 2ଟା ପର୍ଯ୍ୟନ୍ତ ପୋଲିସ ଘଟଣାସ୍ଥଳରେ ନ ପହଞ୍ଚିବାରୁ ଗାଁରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଛାତ୍ରୀଙ୍କ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହିତ ସେ ବ୍ୟବହାର କରୁଥିବା ମୋବାଇଲ ଫୋନ୍ ଜବତ କରିଛନ୍ତି। ସେପଟେ ପୋଲିସର ଗୋଟିଏ ଟିମ୍ ସମ୍ପୃକ୍ତ ଯୁବକଙ୍କ ତେରେଇସ୍ଥିତ ଘରେ ଚଢ଼ାଉ କରିଛି, ମାତ୍ର ସେ ଫେରାର ଥିବା ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯୁବତୀ ଜଣକ ଯେତେବେଳେ ନିଜ ଦେହରେ ନିଆଁ ଲଗାଇଲେ ସେତେବେଳେ ପାଖ ପଡ଼ୋଶୀ ଘର ଜାଣିପାରିଲେ ନାହିଁ କେମିତି? ଚିତ୍କାର କରିଥିଲେ ନା ଚୁପଚାପ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ? ତେବେ ଏ ଘଟଣାରେ ଅନ୍ୟ ଏକ ମୋଡ଼ ମଧ୍ୟ ସାମ୍ନାକୁ ଆସିଛି। ତାହା ହେଉଛି ଏଏସ୍ଆଇ। ଯେଉଁ ଏଏସ୍ଆଇ ଗତ 8 ମାସ ତଳେ ଏତଲା ରଖିନଥିଲେ, ଫଳରେ ଝିଅର ମୃତ୍ୟୁ ପରେ ରାଗରେ ଏତଲାକୁ ଚିରି ଦେଇଥିଲେ। ତେବେ ଛାତ୍ରୀଙ୍କ ମୃତ୍ୟୁ ପରେ ସମ୍ପୃକ୍ତ ଏଏସ୍ଆଇ ଘଟଣାସ୍ଥଳକୁ ଆସିଥିବା ଜାଣିବା ପରେ ଗାଁ ଲୋକେ ତାଙ୍କୁ ଘେରିଥିଲେ।